So hey guys, welcome back to my channel Kailash. So friends, ତମେମାନେ ଅଧିକ ଜାଣିଥିବ କି ତମେ ଯେତେବେଳେ ଇନଷ୍ଟାଗ୍ରାମରେ ଯେଉଁମାନଙ୍କୁ କୌଣସି ଫଲୋ କରୁଛ, ଯେଉଁ ଇନଷ୍ଟାଗ୍ରାମରେ ତମେ ଯେତେବେଳେ ଫଲୋଅର୍ ତୁମର ଗେନ୍ କରିବା ପାଇଁ ଚାହୁଁଥିବ, ସେତେବେଳେ ତୁମେ କ'ଣ କର, ମାନେ ଅନଲିମିଟେଡ଼ ଏମିତି ଫଲୋ କରିଦିଅ, ଯେମିତି ମୁଁ ଏବେ କରୁଛି। ତୁମେ ଏମିତି ବି କରୁଥିବ ନା ନାହିଁ? ଯଦି ଅନଲିମିଟେଡ଼ ଏମିତି ଫଲୋ କରୁଥିବ, ତୁମର ଦେଖନ୍ତୁ ଫଲୋଅର୍ ଗୁଡ଼ା ବହୁତ ଗୁଡ଼ିଏ ହେଇଯାଏ। ମାନେ ଫଲୋଅର୍ସ କମ୍ ଥାଏ, ବଟ୍ ଫଲୋଇଂ ଗୁଡ଼ା ବହୁତ ହେଇଯାଇଥାଏ, କାହିଁକିନା ତୁମେ ଫଲୋଇଂ କରିଦେଇଛ। ତାପରେ ତୁମେ ଯେତେବେଳେ ମାନୁଆଲି ଏମିତି ଅନଫଲୋ କରିବ, ଦେଖନ୍ତୁ ମୁଁ ତୁମକୁ ଦେଖାଇ ଦେଉଛି, ଯେତେବେଳେ ମାନୁଆଲି ତୁମେ ଏମିତି ଅନଫଲୋ କରିବ, ଏମିତି ତୁମେ କେତେଟା ଅନଫଲୋ କରିବ? ସପୋଜ୍ ତୁମର 7000ଟା ଫଲୋଇଂ କରିଦେଇଛ ତୁମେ, ତାପରେ ତୁମେ ଅନଫଲୋ କେମିତି କରିବ? କରିପାରିବ ନା ନାହିଁ ନା? ମୁଁ ତୁମକୁ ଆଜି ଯେଉଁ ମୋର 300 ଫଲୋଇଂ ଅଛି, 317 ଫଲୋଇଂ, ମୁଁ ତୁମକୁ ଏତିକ ସବୁଯାକ ଅନଫଲୋ କରିକି ଦେଖିବି। ମାନେ ଜଷ୍ଟ ଗୋଟିଏ କ୍ଲିକ୍ରେ ସବୁଯାକ ଯେଉଁ ଅନଫଲୋ ହେଇଯିବ। କେମିତି ହେବ? So let's start. ଯଦି ଭିଡ଼ିଓଟା ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। So friends, so let's start. ତେବେ ଆମେ ସର୍ବପ୍ରଥମେ କ'ଣ କରିବା ନା, ମୁଁ ଦେଖନ୍ତୁ ଏଠି ପ୍ରଥମେ ଆମେ କରିବା ପ୍ଲେ ଷ୍ଟୋରକୁ ଓପନ୍ କରିବା। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ମୁଁ ଏଠି ଗୋଟେ ଆପ୍ଲିକେସନ୍ ସର୍ଚ୍ଚ କରିବା, କେଉଁଟା ନା ଫଲୋଅର୍ ଆଣ୍ଡ ଅନଫଲୋଅର୍। ଦେଖନ୍ତୁ, followers and unfollowers on Instagram, ଖାଲି ଫଲୋଅର୍ସ ଆଣ୍ଡ ଅନଫଲୋଅର୍ସ ସର୍ଚ୍ଚ କରିଦେବେ, ଏଇ ଆପ୍ଲିକେସନଟା ପଳେଇ ଆସିବ, ଫଲୋଅର୍ସ ଆଣ୍ଡ ଅନଫଲୋଅର୍ସ। ଏଇ ଆପ୍ଲିକେସନର ଡାଉନଲୋଡ଼ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ଆରାମସେ ଯାଇକି ସିମ୍ପଲି ଡାଉନଲୋଡ଼ କରିପାରିବ ଆଉ ଯଦି ସର୍ଚ୍ଚ ନ କରିପାରିଥିବ। ସୋ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ମୁଁ ଏଟାକୁ ତୁମକୁ କାହିଁକି ରେକମେଣ୍ଡ କରୁଛି ନା, ଏଇ ଆପ୍ଲିକେସନର ଡାଉନଲୋଡ଼ ଦେଖ 5 ମିଲିୟନ୍ ହେଲା। ଇଏ କୌଣସି ଫ୍ରଡ଼୍ କରୁନି। ଯଦି ବି ଟିକେ ଟ୍ରଷ୍ଟ କରିପାରିବ। ଯଦି ଏତେ ଟ୍ରଷ୍ଟ ହେଉନି, ତେବେ ତୁମେ କ'ଣ କରିବ ନା, ଆ ଦେହରେ ଅନଫଲୋ କରିସାରିଲା ପରେ ତୁମେ ତୁମ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ଟାକୁ ଚେଞ୍ଜ କରିଦେବ। ସୋ ଫ୍ରେଣ୍ଡସ୍, ଆମର ଏଇ ଆପ୍ଲିକେସନଟାକୁ ତୁମେ ଇନଷ୍ଟଲ୍ କରିସାରିଲା ପରେ ଏବେ କ'ଣ କରିବ ନା, ଫଲୋଅର୍ସ ଯେଉଁ ଅନଫଲୋଅର୍ସ ଆପ୍ଲିକେସନଟାକୁ ଓପନ୍ କରିବ। ଦେଖନ୍ତୁ, ମୁଁ ଏଠି ଓପନ୍ କରୁଛି। ଓପନ୍ କରିସାରିଲା ପରେ ଏଠି ତୁମକୁ କିଛି ଗୋଟେ ଇଣ୍ଟରଫେସ୍ ଦେଖିବ, ଲଗ୍ଇନ୍ ଇଣ୍ଟରଫେସ୍। ଦେଖନ୍ତୁ, ମୁଁ ତୁମକୁ ଏଠି ଆଗ୍ରି ଯେଉଁ ବକ୍ସ ଅଛି, ଆଗ୍ରି ଉପରେ, ପ୍ରାଇଭେସି ପଲିସି ଆଗ୍ରି ଉପରେ କରିବେ। ତାପରେ ଏଠି ଆଗ୍ରି ବଟନ୍ କ୍ଲିକ୍ କରିବେ। ତାପରେ ଏଠି ଦେଇଛି option login with Instagram and login with Facebook. ତୁମର ଫେସବୁକ୍ ସହିତ ଯଦି ଇନଷ୍ଟାଗ୍ରାମ ଲିଙ୍କ୍ ଥିବ, ତୁମେ ଫେସବୁକ୍ରେ ଲଗ୍ଇନ୍ କରିବ। ଯଦି ତୁମର ପାସୱାର୍ଡ଼ ଆଉ ଇମେଲ୍ ଆଇଡ଼ି, କୌଣସି ଫୋନ୍ ନମ୍ବର ଅଛି, ତେବେ ସେ ଉପରଟା କ୍ଲିକ୍ କରି ତୁମେ ଏଠି ଲଗ୍ଇନ୍ କରିବ। ଦେଖନ୍ତୁ, ମୁଁ ଏଠି ଇନଷ୍ଟାଗ୍ରାମଟାକୁ ଲଗ୍ଇନ୍ କରୁଛି। ସୋ ମୋର ଇନଷ୍ଟାଗ୍ରାମ ଲଗ୍ଇନ୍ ପେଜ୍ ଆସିଗଲାଣି। ଆରାମସେ ତୁମେ ଏଠି ଯେଉଁଟା ବି ଲଗ୍ଇନ୍ କରିପାରିବ। ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରୁଛି। ଫାଇନାଲି ପାସୱାର୍ଡ଼ ବି ଭରି ଦେଇଛି, ତାପରେ ମୋର ଇମେଲ୍ ଆଇଡ଼ି ବି ମୁଁ ଭରି ଦେଇଛି। ମୋର ଇନଷ୍ଟାଗ୍ରାମ ଏଠି ଦେଖନ୍ତୁ ଓପନ୍ ହେଇସାରିଲାଣି। ସୋ ତୁମେ ଦେଖିପାରୁଥିବ, ଏଠି ଲୋଡ଼ିଂ ବି ନେଉଛି, ତୁମକୁ ଦେଖେଇଦେବି, ରହିଥା। 317 ଫଲୋଅର୍ସ ମୋର ଦେଖୁଛି। ମାନେ ଦେଖନ୍ତୁ, ମୁଁ ଗୋଟେ ଗାଇଡ଼ଲାଇନ୍ ଦେଖାଉଛି ତୁମକୁ। ମୋ ଇନଷ୍ଟାଗ୍ରାମଟା ଓପନ୍ କଲି। ଇନଷ୍ଟାଗ୍ରାମରେ ଦେଖନ୍ତୁ, ମୋର ଏଠି କ'ଣ ଦେଖନ୍ତୁ, ମୋର 318 ଦେଖେଇଛି ନା, ମୋର 160 ଫଲୋଅର୍ସ ଅଛନ୍ତି। ଦେଖନ୍ତୁ, 318ରୁ ଯେଉଁ 160 ଫଲୋଅର୍ସରୁ ମୁଁ କେତେ ଜଣଙ୍କୁ, ଯେଉଁମାନଙ୍କୁ ଫଲୋ ବ୍ୟାକ୍ ଦେଇଛି, ସେଇମାନଙ୍କୁ ତୁମେ ଏଇ ଆପ୍ଲିକେସନ୍ ଥ୍ରୁରେ ଅନଫଲୋ କରିପାରିବ ନାହିଁ। ସୋ ସେଇଥିପାଇଁ ମୋର 234 ଯେଉଁ ଫଲୋଇଂ ଦେଖାଉଛି। ତାପରେ ଏଠି ଆମେ କ'ଣ କରିବା ନା, ଏଠି ଅନଫଲୋ 50 ଫ୍ରମ୍ ଟପ୍, ମାନେ ଉପରୁ ଅନଫଲୋ କରିବ, କିମ୍ବା ଅନଫଲୋ ଫ୍ରମ୍ ଯେଉଁ ଅନଫଲୋ 50 ଫ୍ରମ୍ ବଟମ୍, ମାନେ ସବା ତଳୁ ତୁମେ ଅନଫଲୋ କରିବା ପାଇଁ ଚାହୁଁଥିବ ଯଦି, ସୋ ତୁମେ ଏଇ ଦୁଇଟାଙ୍କର ଯେଉଁଟା କ୍ଲିକ୍ କଲେ ତୁମର ହେଇଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋର ମୁଁ ରିଫ୍ରେଶ୍ କରିକି ତୁମକୁ ଦେଖାଉଛି, 318, 318 ଅଛି ନା ନାହିଁ? ଦେଖନ୍ତୁ, ଏଇଠି ଗଲି, ଏଇଟା ଆମେ ମାରିବା। ସପୋଜ୍ ମୁଁ ଅନଫଲୋ ଫ୍ରମ୍ ଟପ୍ରୁ ମାରିଲି, ଓକେ। ସେ ଦେଖନ୍ତୁ ଅନଫଲୋ ହେବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଗୋଟେ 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 ସିରିଏଲ୍ ଅନୁସାରେ ସେ ଅନଫଲୋ ହେବାର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସିଏ କେମିତି ଗୋଟେ ମ୍ୟାକ୍ସିମମ୍ ସିଏ ଗୋଟେ ଡେରେ 200ଟା ଫଲୋଇଂକୁ ଅନଫଲୋ କରିବା ପାଇଁ ସିଏ ଆଦେହରେ ଅଛି। ତାପରେ ତୁମେ ଯଦି କରିବା ପାଇଁ ଚାହୁଁଛ, ତୁମେ ଯେଉଁ ଆପ୍ଲିକେସନ୍ର ଡାଟାକୁ କ୍ଲିୟର କରି ତୁମେ ଆଉଥରେ ବି ଏଇଟା କରିପାରିବ। ସବୁ ଦେଖନ୍ତୁ, ମୁଁ ଏଠି ତୁମକୁ ଲାଇଭ୍ ପ୍ରୁଫ୍ରେ ଦେଖାଉଛି। ଫ୍ରେଣ୍ଡସ୍, ତୁମେ ଦେଖିପାରୁଥିବ, ଅଲମୋଷ୍ଟ ବହୁତ ଗୁଡ଼ିଏ ମୋର 50ଟା ଫଲୋଅର୍ସ ମୋର ଏଠି ଡିକ୍ରିଜ୍ ହେଇଯାଇଛି।
ସୋ ଏଇଠି ମୁଁ ତୁମକୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ରିଫ୍ରେଶ୍ ମାରୁଛି। ଦେଖନ୍ତୁ, ଦେଖ, ବୁମ୍, ଦେଖିଲ ନା କେମିତି ଫଲୋଅର୍ସ ଗୁଡ଼ା ଡିକ୍ରିଜ୍ ହେଉଛି? ତୁମେ ଏମିତି ଆରାମସେ, ଏ ସପୋଜ୍ ମୁଁ ଏଇ ଲାଗି ମାରୁଛି ଫଲୋଅର୍ସ ବଟମ୍। ଦେଖନ୍ତୁ, ଅନଫଲୋ ଟୁ ବଟମ୍। ଦେଖନ୍ତୁ, ସେ ତଳୁ ଅନଫଲୋ କରି କରିକା ଯିବ ସେ ଆପ୍ଲିକେସନଟା। ତୁମେ ଯେତେବେଳେ ଆପ୍ଲିକେସନଟା ସବୁ ଅନଫଲୋ କରିସାରିବ, ଅନଫଲୋ କରିସାରିଲା ପରେ ତୁମେ ତୁମ ଯେଉଁ ଇନଷ୍ଟାଗ୍ରାମର ଆଇଡ଼ିର ଯେଉଁ ପାସୱାର୍ଡ଼ଟାକୁ ତୁମେ ଚେଞ୍ଜ କରିଦେବ। ମୋ ମତାମତରେ ମୁଁ ଯାହା କହିବାକୁ ଚାହୁଁଛି, ସେଇ ହିସାବରେ ତୁମେ। ସୋ ଯଦି ଭିଡ଼ିଓଟା ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଓବିୟସଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଟାଇପ୍ର ଆହୁରି ବହୁତ ଜିନିଷ ଜାଣିବାକୁ ପାଇବ ଏଇ ଚ୍ୟାନେଲ୍ ଥ୍ରୁରେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତେବେ ଦେଖନ୍ତୁ